Video is made for entertainment purpose only. It doesn't mean to hurt any. And don't take it seriously.
ଜୟ ଜଗନ୍ନାଥ। ତ ଆଜି ଆମେ ପଳେଇ ଆସିଲୁ ଟିକେ ସରସ୍ୱତୀ ପୂଜାରେ ଗୋଟେ ରାଉଣ୍ଡଟେ ମାରିବାକୁ ଆମର ସମୁଦ୍ର କୂଳ। ଦେଖିପାରୁଥିବେ ପଛର ଭିଉଟା। ତ ଲାଇଟ୍ ଫାଇଟ୍ ତ ନୂଆ ବର୍ଷ ପାଇଁ ଯାହା ଲାଗିଥିଲା, ତ ପଢ଼ା ସରିଲାଣି ସବୁ ତକ। ତ ଆମେ ଭାବୁଥିଲୁ କାଳେ ଟିକେ ଭଲ ଭିଉଟା ଆସିବ, ହେଲେ କ'ଣ ହବ, ମନ ଦୁଃଖ ହେଇଗଲା ଆମର। ତ ସେଇ ଖୁସିରେ ଆମେ ଟିକେ ପଇନେ ଯାଉଛୁ ଟିକେ ମେରାଇନ୍ ଡ୍ରାଇଭ୍ ଆଡ଼କୁ। ଟାଇମ୍ ପାଖାପାଖି ହେଇଗଲାଣି 9ଟା। ତ ଭାଇମାନେ ବି ସରସ୍ୱତୀ ପୂଜାରେ ବେଶୀ କିଛି ବୁଲି ପାରିଲେନି। ଏମାନେ ଜଣେ ପଳେଇଥିଲେ ବେଲେଶ୍ୱର ବୁଲିବାକୁ ମୋତେ ନ ନେଇକି ହେଲା।
ଆଉ ମତେ?
ହଁ, ସୋନୁକୁ ବି ନଥିଲେ। ତ ଆମ ଦେହ ନ ନେବା ଯୋଗୁଁ ଆମେ ଦେହ ମାନେ ଦେଖିପାରୁଛୁ ଆମର ମୋର ହସଟା ହସ।
साला ये दुख का खत्म नहीं होता बे।
କ'ଣ କହିବେ?
A few minutes later.
ଦେଖିପାରୁଥିବେ ଆମର ସାନ ଭାଇ ଚିଣ୍ଟୁ ସହ ଆମର ବାନ ଭାଇ ପ୍ରତୀକ ବି ଆସୁଛନ୍ତି ପଛପଟେ। ତ ବେଶୀ କିଛି ସେ କହିପାରିବେନି, କାରଣ ଏତେ ବାଟରୁ ତ ଆମର କନେକ୍ସନ୍ ପାଇବନି। ତ ଦେଖ, ଏ ଦେଖିକି ଦେଖିକି କ'ଣ ମଝିରେ ଡେଇଁ ପଡ଼ିଲାଣି। ଛାଡ଼, କ'ଣ କରିବେ କହିଲ, ସମୁଦ୍ର କୂଳରେ ଲୋକ ମଝିରେ ଡେଇଁ ପଡ଼ୁଛନ୍ତି।
नहीं, देखा, पूरा देखा।
ତ ଆତ୍ମହତ୍ୟା ଯଦି କରିବାର ଅଛି ତ ଏଠି କ'ଣ ପାଇଁ ଏମିତି ପ୍ଲେସ୍ ଚୁଜ୍ କରିବା କଥା?
ବଣବୁଦା ଯାଉନୁ।
ବଣବୁଦା, ବଣବୁଦାରେ ସୁଇସାଇଡ୍ କରିବା କ'ଣ ଅନ୍ୟ କିଛି କରିବାକୁ ଯାଉନି ବୋଧେ।
तू समझा? हाँ। नहीं, तू समझा नहीं।
ଅନ୍ୟ କିଛି ଚାହାନ୍ତି, କିନ୍ତୁ ଆମେ ଜାଣିନୁ ସେସବୁ। ତମେ ଆପଣମାନେ ଯାଉଛନ୍ତି ଯଦି କମେଣ୍ଟ ବକ୍ସରେ ଲେଖିବେ।
ଭାଇ ଆମର ପାଠ ପଢୁନାହାନ୍ତି, ପଢେଇବାକୁ ପଡ଼ିବ ଟିକେ।
ଯଦି ଆପଣମାନେ ଯଦି ଆପଣମାନେ ବଣବୁଦାକୁ ଯାଉଥିବେ, ଦେନ୍ ଆପଣ କମେଣ୍ଟ ବକ୍ସରେ ଜଣେଇବେ।
extra class ତାଙ୍କୁ ଦେବାକୁ ପଡ଼ିବ ଟିକେ।
इसकी गारंटी मैं नहीं दे सकता।
ଭାଇ ଆମର ଦେଖିଲେନି ହାତ ସେପଟକୁ କ'ଣ କିଏ କାହାକୁ ଗୋଟେ ଦେଖିଦେଲେ ବୋଧେ। ଆଉ କିଏ ଆଗରେ କେହି ନାହାନ୍ତି ତ ଏ ଭାଇ।
One hour later.
ପଚା ମାଛ, ପଚା ମାଛ এখানে গন্ধ হয়েছে, ଗନ୍ଧ।
ମାଛ ଖାବ? ଆରେ ମାଛ ଖାବ?
नहीं।
କ'ଣ ଭାଇ, କ'ଣ କହିଲେ? ଏଡ଼େ ବଡ଼ କ'ଣ ଏଇଟା? ଆଉ ଦେଖିପାରୁଥିବେ ଏଇଠି ଆମର ଭିଉଟା ଆମର। ତ ଏଠି ସବୁ ଦୋକାନ ଗୁଡ଼ା ଉଠି ଆସିଛି ପୁରା ମାନେ
ଆରେ ଗୋଟେ ବଡ଼ ସାଇଡରେ ଦିଆଯାଇଛି।
ସମୁଦ୍ର କୂଳର ସାଇଡ୍ ଭିଉଟା ବି ଦେଖିପାରୁଥିବେ। ତ ଦୋକାନ ଗୁଡ଼ାକ ମାନେ ଏଇ ଯୋଉ କରେ ଦୋକାନ ଗୁଡ଼ା ଥିଲା, ମଝିକି ପଳେଇ ଦୋକାନ ଗୁଡ଼ା ଉଠିକି ପଳେଇଛି। କ'ଣ ଭାଇ ରୋଡ଼ ଦୋକାନ ଏଠି ଗୋଟେ ଥିଲା, ଦେଖିବାକୁ ପାଉନି, କ'ଣ ହବ, ସବୁ ସାଇଡ୍ ଉଠେଇ ଦେଇଛି। ତ ଲୋକଙ୍କର ଅସୁବିଧା ହଉଥିବ ବୋଲେ କ'ଣ?
ସରସ୍ୱତୀ ପୂଜା ସରସ୍ୱତୀ ପୂଜାରେ ବି ମାଛ ଗନ୍ଧ।
ତ ସରସ୍ୱତୀ ପୂଜାରେ ବି ଏପଟେ କ'ଣ ମାଛ ହେଲାଣି ଭାଇ ଆମର କହୁଛନ୍ତି। ଭାଇ ଆମର ଭାଉଜ ଫୋନ୍ କଲେଣି ଦେଖିକି।
ହଁ ବୋଉ, କହ।
A few minutes later.
ମୁଁ ଆସି ପହଞ୍ଚିଗଲୁ ବଙ୍ଗଲକ୍ଷ୍ମୀ ହୋଟେଲ ପାଖରେ। ତ ଆସିକି ଦେଖିଲା ବେଳକୁ ଏଇଠି ପଡ଼ିଛି। ଏଇଠି ଆମର ମେଳା ପଡ଼ିଥିଲା, ଦେଖିପାରୁଥିବେ ନୂଆ ବର୍ଷରେ। ଆଉ ଗୋଟିଏ କେବଳ ପଡ଼ିଛି ଆମର ପିଲାମାନଙ୍କ ପାଇଁ, ଛୋଟ ପିଲାମାନେ ଖେଳିବା ପାଇଁ। ତ ଭାଇମାନେ ବି ଇଚ୍ଛା ଥିଲା ଖେଳିବା ପାଇଁ, ମାନେ ଖେଳିବା ପାଇଁ, କିନ୍ତୁ ହେଲେ କ'ଣ ହବ, ମେଳାଟା ଉଠି ଯାଇଛି। ତ ମନ ଦୁଃଖ ସେଥିପାଇଁ ଆଉ।
ଗାଡ଼ି ଚଲେଇ ପାରୁନି, ଆଗ ଭଳିଆ ଚଲାଉଛି ନା।
କ'ଣ ଭାଇ, ଧୀରେ ଧୀରେ ଚଲାଉଛ, କ'ଣ ହେଲା କି? ଡର ଲଗ ରହା ହେ କ୍ୟା?
ବର୍ତ୍ତମାନ ଆମେ ଯାଉଛୁ ଲାଇଟ୍ ହାଉସ୍। ଆପଣମାନେ କିଏ ଆସିଛନ୍ତି ସେଥିରେ ଆସିକି ମିଟ୍ କରିପାରିବେ।
ତ ଲାଇଟ୍ ହାଉସ୍ ପାଖରେ ଟିକେ ଯାଇକି ବସିଲେ ଟିକେ ମନଟା ଖୁସି ଲାଗିବ। କ'ଣ ବେଶୀ ଲୋକ ବି ସେଠି ନାହାନ୍ତି।
ଆଜି ସରସ୍ୱତୀ ପୂଜା।
ଲୋକ ବି ବେଶୀ ନାହାନ୍ତି ତ।
ଆଜି ଆଜି ସରସ୍ୱତୀ ପୂଜା ବେଳେ କୁଆଡ଼େ ବୁଲି ପାରିଲୁନି, ସେଥିପାଇଁ ଲାଇଟ୍ ହାଉସ୍ ଯାଉଛୁ।
ଭାଇ ଆମର 3 ଦିନ ପରେ ଦେଖା ହେଇଛି, 3 ଦିନ ପରେ ଆସିଲା।
ସପ୍ତାହ ପରେ, ସପ୍ତାହ ପରେ।
ହଁ, ସପ୍ତାହ ପରେ। କାରଣ ସେପଟେ ଟିକେ ଭାଇ ଆମର ବ୍ୟସ୍ତ ଥିଲେ, ଜାଣିପାରୁଥିବେ କ'ଣ ପାଇଁ।
One week ପରେ।
ଭାଇ କହୁଥିଲେ ଆମର ଟିକେ ସ୍ପା ଯିବେ ବୋଲିକି। ତ ମସାଜ ଫସାଜ କେତେ ଦିନ ହେଲାଣି ନେଇନାହାନ୍ତି, ପିଠି ଦରଜ ହେଇଗଲାଣି। ତ ମୁଁ ଆଜି କରିଥିଲି 2 ଟଙ୍କିଆ ମସାଜ, ହେଲେ କ'ଣ ହବ, କାମ ଦଉନି। ଯଦି କି ଭଲ ମସାଜ ସେଣ୍ଟର, ତ ଭାଇଙ୍କୁ କଣ୍ଟାକ୍ଟ କରିପାର, ଆମକୁ ନ କରିକି।
ନମ୍ବରଟା ନିଅନ୍ତୁ। ନା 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 ନା, ଶୁଣ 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 ଶୁଣ।
ଓହୋ, ତାପରେ ଟେକି ନେଇଗଲେ ଧନ।
ଟେକି ନେଇଗଲେ ଧନ।
ଆରେ ସିଆଡ଼େ କିଏ କିରେ? ଭାଇ, ବ୍ଲଗରେ କିଛି କହିବନି କି?
ଭାଇ ଚାରିଆଡ଼େ ଦେଖୁଛନ୍ତି ବଙ୍ଗାଳୀ ମାନଙ୍କୁ।
ଆରେ।
ଆତ୍ମତୃପ୍ତି। ଓ।
ଭାଇଙ୍କର ଟିକେ ବଙ୍ଗାଳୀ ମାନଙ୍କୁ ଦେଖିଲେ ତୃପ୍ତି ଲାଗେ, ମନ ତୃପ୍ତି ହୁଏ, ମନଟା ଆତ୍ମସନ୍ତୋଷ
A few minutes later.
ପହଞ୍ଚିଗଲୁ ଆମର ଲାଇଟ୍ ହାଉସ୍ ପାଖରେ। ତ ଭାଇମାନେ ଦେଖିପାରୁଥିବେ, ଏଇଠି ଆମର ଥଣ୍ଡା ପିଇବାକୁ ବ୍ୟସ୍ତ, କିନ୍ତୁ ମୋତେ ନ ଦେଇକି ମୋତେ ଯାଚୁଥିଲା ଯେ ଇଚ୍ଛା ହେଲାନି ପିଇବା ପାଇଁ।
ମୁଁ ମୋଡ଼ି।
ତ ଇଏ ତ ମାନେ ଯାଚିବା ନାହିଁ ଟୋଟାଲି, ତ ଆକୁ ବି ମୁଁ ମାଗୁନି ସେମିତିରେ।
ମାଗିଲେ ବି ଦେବିନି।
ଭାଇ, ଆପଣ କଣ ପାଇଁ ଆସିଥିଲେ ଏଠିକି? କଣ ହେଇଛି କି? ଭାଇଙ୍କର ଟିକେ ଭିଟାମିନ୍ ସି ଅଭାବ ହେଇଗଲା, ତ ସେଥିପାଇଁ ଟିକେ ପଳେଇଲେ ଆମର ଏଠି। ଆଉ ଦେଖୁଛ, ମାଡ଼ି ବସିକି କଣ ପିଇବା ଅଛି ଥଣ୍ଡା। କ'ଣ ପିଇବିନୁ? ପିଇବିନି ନା।
ନାକ ଭିତରେ ପୁରେଇ ଦେବି।
ଦେଖିପାରୁଥିବେ ଗୋଟେ ପିଲା ସହିତ କେତେ କେମିତି ସବୁ କରୁଛନ୍ତି। ଏତେ ଅତ୍ୟାଚାର ଦେଖିଲା ପରେ ବି କେମିତି ମାନେ ସ୍ପର୍ଶ ନା ପିଇବି ନା ନାଇଁ। ଭିଡ଼ିଓ ଦେଖିପାରୁଥିବେ।
ଦେଖିପାରୁଥିବ କେମିତି କରୁଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ଓଠ ପୁରା ଲାଖି ଓ ଆଉଥରେ ଦେଖନ୍ତୁ ଦେଖନ୍ତୁ, ପିଆଇ ଦେଲେ ତ।
ଦେଖିପାରିଲେ ମୋ ସହିତ କେମିତି ଅତ୍ୟାଚାର କଲେ। ମାନେ ଥଣ୍ଡା ପିଇବା ମନା କରୁଛି ସେମିତି ସରସ୍ୱତୀ ପୂଜା ମୋର ସେମିତି କିଛି ବାହାରେ କିଛି ଖାଇବାର ନାହିଁ କି ପିଇବାର ନାହିଁ। ତ ଏମାନେ ଦୁଇ ଓହୋ ଲାଗିଲାଣି, ଭାଇକି ଟିକେ ଲାଗିଲାଣି ଦୁଇ।
One hour later.
ଏଇନା ବାହାରି ପଡ଼ିଲୁ ଆମେ ମେରାଇନ୍ ଡ୍ରାଇଭ୍ରୁ, ଘରକୁ ରିଟର୍ନ କରୁଛୁ ଏଇନେ। ଏଇଠି ଦେଖିପାରୁଥିବେ ପଛ ଭିଉଟା ପୁରା ପାଖାପାଖି ଫାଙ୍କା ହେଇଗଲାଣି ଆମର ସନ୍ଧ୍ୟାବେଳ।
ରାତି 10ଟା ହେଲା, ଆଉ ଫାଙ୍କା ହବନି ହବା ପାଇଁ ଲୋକ ଥିବେ।
ଭାଇ ଆମର ଟାଉନ୍ ହଲ୍ ପାଖରୁ କଟିଗଲେ, ତ ଆମେ ତିନି ବାପ ଏଇନା ଯାଉଛୁ ଆମର ଚିଚେଇ ଘରକୁ। ତ ଭାଇ କହିଲେ ହେଉଛି ଭାଇ ତୁ ରହିଯା ଆଜି, ତ ଆଜି ଯା ନା ଗୋଟେ ମୋମୋ କରିବା ଆଉ।
ଯାଇନି ଏପର୍ଯ୍ୟନ୍ତ। କାଲି
ଆସିବୁ? କାଲି କ'ଣ ପାଇଁ ଆସିବୁ? ଆଜି କ୍ୟାମ୍ପ କରିବୁ କ'ଣ ପାଇଁ?
ଖାଲି 500 ଟଙ୍କା ନେଇକି ଆସିବୁ ରୋଷେଇ କରିବ। ଗୋଟେ ବନେଇ ଦେନେ କିଣିକି ନେଇ ଚାଲ।
ମାନେ ଆଜି ପାଇଁ ଏତିକି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଯାଅ ଘରେ ଯାଇକି ଶୋଇପଡ଼। ତ ଆମେ ଯାଇକିନା ଚାଲିଲୁ। ଏଠି ଗୋଟେ ଡିଜେ ଚାଲିଛି, ଡିଜେ ଫିଜେ ବାଜୁଛି, ଟିକେ ଯାଇକି ଡ୍ୟାନ୍ସ କରିଦେବା। ଆଉ ଏଇ ଦେଖିପାରୁଥିବେ। ଭାଇ ଆମର ଗାଡ଼ିରେ ଡ୍ୟାନ୍ସ କଲାଣି, ହେଲେ ଗାଡ଼ି ଦୌଡ଼ୁଛି ଟିକେ ନାକରୁ, ଖସିଯିବ ଯଦି ଚକ ସଇଲା କଥା। ଭାଇ ଆମର ପୁରା ସାବଧାନ ପୋଜିସନରେ ଠିଆ ହେଇଛନ୍ତି, ପୁରା ସାବଧାନ। ଘର ଯାଉଛି ରୋଷଣୀ କରିକି, କିନ୍ତୁ ହେଲେ କ'ଣ ହବ?
ସାଉଣ୍ଡ କେତେ କମ୍ ଦେଖିଲୁ।
ହଁ ଭାଇ କଣ୍ଟ୍ରୋଲ କରୁଛନ୍ତି ନା।
ଭୁବନେଶ୍ୱର ଲୋକ ଶୁଣିବାକୁ ବାଧ୍ୟ ହଉଛନ୍ତି।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो मारो, और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।